Reporters Today, Odisha's fastest growing web news channel.
1999 ପ୍ରଳୟଙ୍କାରୀ ବାତ୍ୟାକୁ ବିତିଗଲାଣି 19 ବର୍ଷ। ଏ ମହାବାତ୍ୟାରେ ଅନେକଙ୍କ ଘର, ଜୀବନ ଜୀବିକା ଉଜାଡ଼ି ଦେଇଥିବା ବେଳେ ଅନେକଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆଣିଦେଇଛି। ଏ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଲୁଣୁକୁଆ ଗ୍ରାମ, ଯେଉଁଠି ଅଧିକରୁ ଅଧିକ କୁମ୍ଭାର ଜାତିର ଲୋକମାନେ ବସବାସ କରନ୍ତି। ନିଜର କୌଳିକ ବ୍ୟବସାୟକୁ ନେଇ ହାଣ୍ଡି, ମାଠିଆ, ଏପରିକି ପର୍ବପର୍ବାଣୀରେ ଦୀପ, କଳସ ଆଦି ତିଆରି କରି ଗାଁ ଗାଁ ବୁଲି ବ୍ୟବସାୟ କରନ୍ତି। ସବୁକିଛି ଠିକ୍ ଥିଲା, ହେଲେ 1999 ପ୍ରଳୟଙ୍କାରୀ ମହାବାତ୍ୟା ସବୁକିଛି କରିଦେଲା ଓଲଟପାଲଟ। ଛଡ଼ାଇ ନେଲା ମା କୋଳରୁ ଛୁଆକୁ, ଛଡ଼ାଇ ନେଲା ଜୀବନ ଜୀବିକା। ଅସହାୟ ହୋଇପଡ଼ିଲେ ଏ ଗ୍ରାମର ଗ୍ରାମବାସୀ। ଏ ପ୍ରଳୟଙ୍କାରୀ ବାତ୍ୟାରେ ଜଗତସିଂହପୁର ଜିଲ୍ଲା ଅଧିକା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ସ୍ୱୟଂସହାୟକ ଗୋଷ୍ଠୀ ସାହାଯ୍ୟ ଓ ତାଲିମ ମାଧ୍ୟମରେ ଟେରାକୋଟା ତିଆରି କରିବାରେ ସଫଳ ହୋଇପାରିଛନ୍ତି। ତେବେ ଗ୍ରାମରେ ଥିବା ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ଏ ଟେରାକୋଟା କାମ କରି ନିଜ ନିଜ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଦିନ ଥିଲା ହାଣ୍ଡି, ମାଠିଆ, କଳସ ଇତ୍ୟାଦି ମାଟିରେ ତିଆରି ହୋଇଥିବା ସାମଗ୍ରୀ ଧରି ଗାଁ ଗାଁ ବୁଲି ବ୍ୟବସାୟ କରୁଥିବା ବେଳେ ଏ ଟେରାକୋଟାରେ ତିଆରି ହେଉଥିବା ସାମଗ୍ରୀକୁ କିଣିବାକୁ ଗ୍ରାହକମାନେ ସେମାନଙ୍କ ଘରକୁ ଆସୁଥିବା ପ୍ରକାଶ କରିଛନ୍ତି। ତେବେ ସେମାନଙ୍କ ଜୀବନରେ ଏଭଳି ପରିବର୍ତ୍ତନ ତଥା ଟେରାକୋଟା ଜ୍ଞାନ କୌଶଳକୁ ନେଇ ରାଜ୍ୟ ସରକାର ତଥା ସ୍ୱୟଂ ସହାୟକ ଗୋଷ୍ଠୀ ଧନ୍ୟବାଦ ଦେଇଛନ୍ତି ଲୁଣକୁଆ ଗ୍ରାମବାସୀଙ୍କୁ।
ଆମେ ଏଠି କୁମ୍ଭାର ପ୍ରାୟ 100-150 ଘର ଅଛୁ। ତେଣୁ ସମସ୍ତେ ଏଇ ହାଣ୍ଡି ମାଠିଆ ତିଆରି କରି, ନନ୍ଦ ନନ୍ଦିଆ ତିଆରି କରି ଗୁଜୁରାଣ ମେଣ୍ଟାଉଥିଲୁ। ସ୍ତ୍ରୀ ଲୋକମାନେ ଗାଁ ଗାଁ ବୁଲିକିରି ବହୁତ କଷ୍ଟ କରିକି ବିକ୍ରି କରୁଥିଲେ। ତେଣୁ ଯାହା ଯେମିତି ଚଳୁଥିଲୁ। ମହାବାତ୍ୟା ଆସିଲା। ମହାବାତ୍ୟାରେ ଗାଁର ଘରଦ୍ୱାର ବି ଭାସିଗଲା, ଲୋକ ବି ଦୁଇ ଚାରି ଜଣ ମରିଗଲେ। ତେଣୁ ପୁରା ଭାଙ୍ଗି ପଡ଼ିଥିଲୁ, କ'ଣ କରିବୁ? ଏ ଅବସ୍ଥାରେ କିଏ ବକ୍ତେ ଖାଇଲେ ବକ୍ତେ ବି ଉପାସ ରହୁଥିଲୁ। ତେଣୁ ସେଇ ସମୟରେ ବାତ୍ୟା ପରେ ପାରାଦ୍ୱୀପରେ ଗୋଟେ ବଡ଼ ମେଡ଼ିକାଲ ଅଛି। ପାରାଦ୍ୱୀପ ମେଡ଼ିକାଲ ଷ୍ଟାଫ୍ ଆସିକି ଆମକୁ ସାହାଯ୍ୟ ବହୁତ କଲେ। ସେ ଆସିକି ମାଷ୍ଟର ଆଣିକି ଆମକୁ ଦେଲେ, ସେ ଟ୍ରେନିଂ କଲେ। 60 ଜଣ ଆମେ ଗୋଟେ ଗ୍ରୁପ୍ କଲୁ। ପାଞ୍ଚଟା ଲେଖା ପାଞ୍ଚଟା ଗ୍ରୁପ୍ରେ ଆମେ 60 ଜଣ ରହିଲୁ। 60 ଜଣ ସବୁ କାମ ଶିଖିବାକୁ ଚେଷ୍ଟା କଲୁ। ସ୍ତ୍ରୀ ଲୋକ ବି ଗ୍ରୁପ୍ କରିକି ସ୍ତ୍ରୀ ଲୋକମାନେ ଶିଖିଲେ। ଶିଖିବା ପରେ ଯେତେବେଳେ କାମ ହାସଲ ତ ହେଇଗଲା, ତେଣୁ ପୋଡ଼ିକିରି ସେ ବାହାର ଜାଗାକୁ ନେବା ପାଇଁ ଚେଷ୍ଟା କଲେ। ଗାଡ଼ିରେ ଗାଡ଼ିଏ ଗାଡ଼ି ଏଇଠୁ ନେଇଯାଆନ୍ତି। ତାପରେ ନିଜେ ଯେତେବେଳେ ଆମେ ସବୁ ପରିଷ୍କାର ଶିଖିଗଲୁ, ସେ ରଙ୍ଗ କରିକିରି ଷ୍ଟଲ୍ ଯେଉଁଠି ପଡ଼ିଲା ଷ୍ଟଲ୍କୁ ନେଲୁ। ଷ୍ଟଲ୍ରେ ଭଲ ପ୍ରଫିଟ୍ ହେଲା। ତେଣୁ ତାପରେ ସରକାରୀ ସାହାଯ୍ୟ ଆମକୁ ବି ମିଳିଲା, କିଛି ଅଳ୍ପ ଅଳ୍ପ ମିଳିଲା।
ମହାବାତ୍ୟା ପରେ ଆମେ ଆଗରୁ ହାଣ୍ଡି ମାଠିଆ ଗଢ଼ିଥିଲୁ। ତାପରେ ବାତ୍ୟା ହେଇଗଲା ତ ସର୍ବସ୍ୱ ଚକ ଚାଲୁଣି ସବୁ ଚାଲିଗଲା। ଆମେ ହଇରାଣ ହେଇଗଲୁ। ଆମର ଗୋଟେ ସଂସ୍ଥା VHI Aparajita ଆସିକିରି ଜଣେ ସାର୍ ସେ ଶିଶିରଞ୍ଜନ ଦାସ, ସେ ଆମକୁ ଏ ଟ୍ରେନିଂ ଫେନିଂ ବିନା ଷ୍ଟାଇପେଣ୍ଡରେ ଆମକୁ ଦେଇ ଆମେ ଆଜି ଏ କାମ କରି ଟେରାକୋଟା କାମ ଏବେ ହେଉଛି ଏତେ ମାନେ ଆଗ୍ରହ ଏ ଜିନିଷ ଉପରେ। ଆମେ କଳ୍ପନା କରିନଥିଲୁ ଯେ ଏଭଳି ଜିନିଷ ମାର୍କେଟିଂ ହେବ, ଏ ଜିନିଷ ଚାଲିବ। କିନ୍ତୁ ବର୍ତ୍ତମାନ ବହୁତ ଆର ଚାହିଦା ରହୁଛି, ସବୁଆଡ଼େ ଆର ଚାହିଦା ରହୁଛି। ଚାହିଦା ରହିକି ବି କାମ କରୁଛୁ, ଭଲ ମାର୍କେଟିଂ ହେଉଛି। ଆମେ ବି ଏଇ କାମରେ ମାଷ୍ଟର ବି ହେଇଗଲୁ, ଲୋକମାନଙ୍କୁ ସବୁ ଶିଖାଉଛୁ ଯାଇକିରି ଗଭର୍ଣ୍ଣମେଣ୍ଟ ତରଫରୁ, ଜିଲ୍ଲା ହସ୍ତଶିଳ୍ପ ତରଫରୁ ଲୋକଙ୍କୁ ଶିଖାଉଛୁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।